କରୋନାର ଦ୍ୱିତୀୟ ଲହରୀ ଯୋଗୁଁ ଗତ 3 ମାସ ଧରି ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡ଼ିଥିବା ଆନ୍ଧ୍ରପ୍ରଦେଶର ସମସ୍ତ ପର୍ଯ୍ୟଟନସ୍ଥଳୀ ଆଜିଠାରୁ ଖୋଲିବା ପାଇଁ ଅନୁମତି ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ଆନ୍ଧ୍ରପ୍ରଦେଶର ଉଟି କୁହାଯାଉଥିବା ଆରକୁ ଭ୍ୟାଲି ଆଜି ପର୍ଯ୍ୟଟକଙ୍କ ପାଇଁ ଖୋଲିଯାଇଛି। ଏଥିସହ ଗତ 3 ମାସ ଧରି ବନ୍ଦ ଥିବା ବିଶାଖାପାଟଣା କିରନ୍ଦୁଲ ଯାତ୍ରୀବାହୀ ଟ୍ରେନ୍ ସେବା ମଧ୍ୟ ଆଜି ଆରମ୍ଭ ହୋଇଯାଇଛି। ଏହି ଟ୍ରେନ୍ ଚଳାଚଳ ଆରମ୍ଭ ହେବା ପରେ ପ୍ରକୃତି ପ୍ରେମୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଛି। କରୋନା କଟକଣା ଯୋଗୁଁ ବିଶାଖାପାଟଣା ଆରାକୁ ମଧ୍ୟରେ ସମସ୍ତ ଯାତ୍ରୀ ସେବା ବନ୍ଦ ପଡ଼ିଥିଲା, ଯାହାଦ୍ୱାରା ପର୍ଯ୍ୟଟକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଜିଠାରୁ ରେଳ ଅଧିକାରୀମାନେ ଆରକୁ ଠାରେ ନିଜ ନିଜର କାର୍ଯ୍ୟରେ ଯୋଗ ଦେବା ସହ ବନ୍ଦ ପଡ଼ିଥିବା କାର୍ଯ୍ୟାଳୟ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଦୀର୍ଘ 3 ମାସ ପରେ ପର୍ଯ୍ୟଟକମାନେ ପୁଣି ଆରକୁ ପହଞ୍ଚିଛନ୍ତି ଓ ଏହି ରାସ୍ତାରେ ଟ୍ରେନ୍ ଗମନାଗମନ ପୂର୍ବ ଭଳି ବଢ଼ିବା ସହ ଟ୍ରାଫିକ୍ ପୁନଃ ଆରମ୍ଭ ହେବ ବୋଲି ଏଣ୍ଡାପଲ୍ଲୀ ରେଳ ଅଧିକାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।